ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to back my YouTube channel. ଆଜି ଆମର ବାଡ଼ିରେ କେଉଁଭଳି ଗଛପତ୍ର ଲଗାଯାଉଛି, ଆମେ ସେଇଟା ଦେଖିବା ପାଇଁ ଆପଣମାନଙ୍କୁ ଚାହୁଁଛୁ। ଆଉ ଆପଣ ଦେଖନ୍ତୁ, ଆମର ବାଡ଼ିରେ ଷଣ୍ଢ ପଶୁଛି। ଇଏ ହେଲା ବାଡ଼ ଟିକେ ଦିଆଯାଉଛି ସାଇଡ଼ରେ, ଷଣ୍ଢ ରାତିରେ ପଶୁଛି। ଆଉ ସକାଳୁ ସକାଳୁ ଦେଖନ୍ତୁ କୁହୁଡ଼ି ହୋଇଛି। ଆମର ଟିଅଲ ରହିଛି ଏଠି। ଆଉ ଦେଖନ୍ତୁ ଆମର ଟିଅଲ। ଇଏ ହେଲା ଆମର ଶାଗ। ଆଉ ଏ ହେଲା ସକାଳୁ ସକାଳୁ ଫୁଲ ତୋଳା ଯାଇଛି, ଠାକୁର ପୂଜା ହେବ। ଏଠି ଗେଣ୍ଡୁ ଫୁଲ ଆମର ଲଗାଯାଇଛି। ଆଉ ଛୋଟ ଛୋଟ ଗଛ ସବୁ ହୋଇଛି। ସକାଳୁ ସୁନ୍ଦର ଲାଗୁଛି ଗଛପତ୍ର। ଇଏ ହେଲା ମୂଳା ଗଛ, ଦେଖନ୍ତୁ ମୂଳା ଗଛ ଆମର। ଇଏ ଛୋଟ ଛୋଟ ଶାଗ ହୋଇଛି। ଇଏ ଥିଲା ଆମର କାକୁଡ଼ି ଗଛ, ମକା ଗଛ। ଆଉ ଇଏ ଆମର ହେଲା ପାଳଙ୍ଗ ଶାଗ। ଇଏ ଲଙ୍କା ଦେଖନ୍ତୁ, ଗୋଟେ ଗଛ ହୋଇଛି, ଏଥିରେ ଲଙ୍କା ଫଳିଛି। ଆମର ଛୋଟ ଛୋଟ କୋବି ଗଛ ଲଗାଯାଇଛି, ଉଲକୋବି ଗଛ, ଫୁଲକୋବି ଗଛ ଆଉ ବନ୍ଧାକୋବି ଲଗାଯାଇଛି, ସବୁଥିରେ ଦୁଇ ଦୁଇଟା। ଆଉ ଇଏ ଆମର ଲଙ୍କା ଗଛ ଲଗାଯାଇଛି। ଆଉ ସେପଟରେ ବାଇଗଣ ଗଛ ଲଗାଯାଇଛି ଯେ ମୋ ବୋଉ ଦେଖୁଛି ବାଇଗଣ ହୋଇଛି କି ନାହିଁ। ଦେଖନ୍ତୁ, ସକାଳୁ କୁହୁଡ଼ି ବର ହୋଇଛି ବହୁତ। ଆଉ ଇଏ ଥିଲା ବୋଇତାଳୁ ଗଛ, ଛୋଟ ଛୋଟ ହୋଇଛି ସବୁ। ଏ ଶାଗ ଥିଲା ପିଡ଼ଙ୍ଗ ଶାଗ, ଛୋଟ ସବୁ ଛୋଟ ହୋଇଛି। ଏବେ ମୋର ବୋଉ ଗାଧୋଇ ପାଧୋଇ ସକାଳୁ ଦୋସା ପିଠା କରିବା ପାଇଁ ବସିଛି ଗ୍ୟାସ୍ ପାଖରେ। ଦୋସା ପିଠା ଖାଇବା, ନାସ୍ତା କରିବା। ଦେଖନ୍ତୁ ଆମେ ଦୋସା ପିଠା କେଉଁଭଳି କରୁଛୁ। ଏ ହେଲା ଚକୁଳି ପିଠା, ଦୋସା ପିଠା ହାତରେ ଘୁରେଇ ଦେଉଛନ୍ତି। ବେଲ ଗଛରେ ଦୁଇଟି ବେଲ ଫଳିଛି। ଆଉ ହାଣ୍ଡିରେ ଭାତ ବସି ଚୁଲିରେ ଗଛର ପତ୍ର ଜାଳ ହେଉଛି, ଆମେ ଚୁଲି ଜାଳି ଦେଉଛୁ। ଦେଖନ୍ତୁ, ଚକୁଳି ପିଠାଟି ଆମର ସୁନ୍ଦର ଭାବରେ ଉଠାଯିବ ତାୱାରେ। ଆଗରୁ ଦୁଇଟି କରିଥିଲୁ ଚକୁଳି ପିଠା। ଦେଖନ୍ତୁ, ବାଡ଼ିରେ ଆମର କେଉଁଭଳି ଗଛ ଲଗାଯିବ। ଏ ହେଲା ହେଉଛି ଗଇଁଚିରେ ମନ୍ଦା କରାଯାଉଛି। ୟା ପରେ ପାଣି ଦିଆଯିବ। ଦେଖନ୍ତୁ ମନ୍ଦା କେଉଁଭଳି ହେଇଛି। ଉଲକୋବି ଲଗାଯିବ, ଆଉ ଖଣ୍ଡେ ଉଲକୋବି ଲଗାଯିବ। ଦେଖନ୍ତୁ, ଆମେ ମନ୍ଦା ଯେଉଁ କରିଥିଲୁ ସେଥିରେ ଆମେ ଟିକେ ଟିକେ ପାଣି ଦେଇଦେବା। ପାଣି ଦେଇଦେଲା ପରେ ଆମେ କୋବି ପୁଆ ତାପରେ ପକାଇଦେବା। ଏଇଭଳି ଲାଇନ୍ ଲାଇନ୍ କରି ମନ୍ଦାର ଗୋଟେ ଗୋଟେ ପକାଇଦେବା। ପକାଇଦେଲା ପରେ ଆମେ ତାପରେ ଲଗେଇବା। ଦେଖନ୍ତୁ କେଉଁଭଳି ପ୍ରୋସେସରେ ଲଗାଯାଉଛି ଗୋଟେ ଗୋଟେ ମନ୍ଦାରେ। ଦେଖନ୍ତୁ, ଏ ଥିଲା କୋବି ଗଛ। ୟା ମୂଳରେ ଖତ ଦିଆଯାଇଥାନ୍ତା, ଖତ ତ ନାହିଁ ଆମର। ଆଉ ସେଇଭଳି ପାଣି ଦେଇ ଲଗେଇ ଦେଉଛୁ ମନ୍ଦା କରିକି। ସବୁ ଲଗା ସରିଯାଇଛି ବର୍ତ୍ତମାନ। ଆଉ ଶାଗରେ ବର୍ତ୍ତମାନ ପାଣି ଦିଆଯା ଚାଲିଛି। ଦେଖନ୍ତୁ, ଶାଗ ଛୋଟ ଛୋଟ ହୋଇଛି, ପାଣି ଦେଇଦେଲେ ଶାଗ ବଢ଼ିଯିବ।
ଏଇଟା ଲଙ୍କା।
ବର୍ତ୍ତମାନ ଆମର ଏପାଖରେ ଗଛ କିଛି ଆମର କୋଡ଼ା ଯାଉଛି ଛୁଆ ଗଇଁଚିରେ, ଆଉ ସାର ଦିଆଯିବ। ଦେଖନ୍ତୁ, ଗଛ ଚାରିପଟେ ଆମେ କୋଡ଼ିଦେବା। କୋଡ଼ିଲା ପରେ ଆମେ ୟାକୁ ମନ୍ଦା କରିଦେବା। ଏଇଭଳି ଚାରିପାଖରେ କୋଡ଼ିଦେବା। ଘାସ ମାସ ସବୁ କିଛି ଗୋଟେ ଗୋଟେ ବାଛିଦେବା।
ସାର ବି ତ ନାଇଁ ନା ବାସ୍।
ଦେଖନ୍ତୁ, କେଉଁଭଳି ପ୍ରୋସେସରେ ଆମେ ଗଛ ଚାରିପାଖରେ ମାଟି କାଢ଼ିଦେବା। ମାଟି କାଢ଼ିଲା ପରେ ଆମେ ସବୁ ସାର ମିକ୍ସ କରିକି ଆମେ ଚାରିପାଖରେ ଦେଇଦେବା। ବର୍ତ୍ତମାନ ଆମର ସାର ଗୋଳା ପ୍ରକ୍ରିୟା ଆରମ୍ଭ ଚାଲିଛି, ଗଛରେ ଦିଆଯିବ। ଦେଖନ୍ତୁ, କେଉଁଭଳି ଡିଜାଇନରେ ଆମେ ସାର ଦେଇ ଦେଉଛନ୍ତି ଗଛ ଚାରିପାଖେ। ଏକୁ ସାର ଦିଆ ସରିଲା ପରେ ଏ ଗଛ ମୂଳରେ ମାଟି ସବୁ ତା ମୂଳରେ ଦିଆଯିବ। ମାଟି ଦିଆଗଲା ପରେ ଆମେ ପାଣି ଦେଇଦେବା, ଗଛ ଉପରେ ଟିକେ ଛିଞ୍ଚିଦେବା। ସାର ପଡ଼ିଥିଲେ ଗଛ ପତ୍ର ପୋଡ଼ିଯିବ। ସାର ଦେଇ ସାରିଲା ପରେ ଏଇଭଳି ଆମେ ଗଛ ମୂଳରେ ମାଟିକି ସମାନ କରିଦେବା।
ଚାରି ପାଞ୍ଚଟା।
ଦେଖନ୍ତୁ, ଆମେ କେଉଁଭଳି ପ୍ରୋସେସରେ ଗଛ ଲଗେଇ ସାର ଦେଇ କୋଡ଼ି ପାଣି ଦେଲୁ, ଆଉ ସେଇଟା ଆମେ ଦେଖେଇଲୁ ଆପଣମାନଙ୍କୁ, ଆମ ଘରରେ କେଉଁଭଳି ଗଛ ଲଗାଯାଉଛି। ବର୍ତ୍ତମାନ ସେ ପାଣି ଛିଞ୍ଚା ଚାଲିଛି ଟ୍ୟୁବୱେଲରେ ମୁଡ଼ି। ଦେଖନ୍ତୁ, ଆମ ଚ୍ୟାନେଲରେ ଭିଡ଼ିଓଟି ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରିବେ। ଗୋଟେ ଗୋଟେ ସବସ୍କ୍ରାଇବ୍ କଲେ ଆମେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସିବୁ। ଆମ ଚ୍ୟାନେଲରେ ଭିଡ଼ିଓଟି କିଛି ତ୍ରୁଟି ଥିଲେ କ୍ଷମା କରିଦେବେ। ଭିଡ଼ିଓଟି ଆମେ ଶେଷ କରି ଆସୁଛୁ। ଏଇଠୁ ରଖିଲୁ। ଜୟ ଜଗନ୍ନାଥ।